ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଯେ ଆଜି ଆମେ ଓଡ଼ିଶାରୁ ଆସି ଦିଲ୍ଲୀରେ ପହଞ୍ଚିଛୁ। ଯେଉଁ ଓଡ଼ିଶାରେ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି ମହିଳାମାନଙ୍କ ପାଇଁ, ସାଧାରଣ କଥା ଆମେ କହିବା, ମହିଳାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ଆମେ ନ୍ୟାୟ ବିରୁଦ୍ଧରେ ଆମେ ଆଜି ମୋଦି ସରକାରଙ୍କ ପାଖକୁ, ଆପଣମାନଙ୍କ ଜରିଆରେ ମୋଦି ସରକାରଙ୍କ ପାଖକୁ ଜଣାଇବାକୁ ଆସିଛୁ ଯେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ଧର୍ଷଣ, ମର୍ଡ଼ର ଏବଂ ବଢ଼ି ଚାଲିଛି। ମହିଳା କଂଗ୍ରେସ ଏକତ୍ରିତ ହେଇ ଆଜି ଯେଉଁ ମହିଳା ଦିବସରେ ଆମେ 10-15 ହଜାର ଲୋକ ନେଇ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଜଣେଇଥିଲୁ ଯେ ଏଇଭଳି ଭାବରେ ମହିଳାମାନେ ଅନ୍ୟାୟ ଅତ୍ୟାଚାର ହେଉଛି। ମୁଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିଦରେ ଶୋଇଛନ୍ତି, ନିଦ ଭାଙ୍ଗୁନି ମୁଖ୍ୟମନ୍ତ୍ରୀଙ୍କର।